ସୂଚନା ମିଡିଆ, ଖବରର ମାଧ୍ୟମ।
ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ସୁକିନ୍ଦା ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସୁକିନ୍ଦା ବ୍ଲକ କଂଗ୍ରେସ ସଭାନେତ୍ରୀ ଏକ ପ୍ରତିନିଧି ଦଳ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବିରୋଧରେ ସୁକିନ୍ଦା ଉପଖଣ୍ଡ ସ୍ତରୀୟ ବିଦ୍ୟୁତ କାର୍ଯ୍ୟାଳୟଠାରେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଦ୍ୟୁତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଟାଟା କମ୍ପାନୀ ଦ୍ୱାରା ବିଦ୍ୟୁତ ଶୁଳ୍କ ପୁଣି 30 ପଇସା ବୃଦ୍ଧିକୁ ଶୀଘ୍ର ପ୍ରତ୍ୟାହାର କରିବାକୁ ଦାବି କରିଛି ଦଳ।
ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ସମସ୍ତ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ସୁକିନ୍ଦା ବ୍ଲକର ସଦର ମହକୁମାଠାରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଧାରଣାରେ ବସିକି ଆଜି ଆମେ ଦାବିପତ୍ର ଦେଲୁ ମହାମହିମ ରାଜ୍ୟପାଳଙ୍କୁ। ଆମର ଦାବି ହେଲା ଯେ ୟୁନିଟ୍ 200 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଆମେ ଦାବି ନ କଲେ ମଧ୍ୟ 2 ଟଙ୍କାରୁ 2.5 ଟଙ୍କା ୟୁନିଟ୍ ପିଛା ରଖାଯାଉ। 200 ୟୁନିଟ୍ ପରେ ଯଦି ସରକାର ଚାହୁଁଛନ୍ତି ରାଜସ୍ୱ ବଢ଼ାଇବା ପାଇଁ, ତାହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଗରିବ ଲୋକଙ୍କର, ଗରିବ ଖଟିକିଆ ମଜୁରିଆ ଲୋକଙ୍କର, ସ୍ୱଳ୍ପ ଆୟ କରୁଥିବା ଲୋକମାନଙ୍କ ଉପରେ ଇଏ ଆର୍ଥିକ ବୋଝ ପଡ଼ିବ ୟୁନିଟ୍ ପିଛା 50 ପଇସା ବଢ଼ିଲେ। ଉଦାହରଣ ଦେବି, ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେଠି ମାଗଣା ଘୋଷଣା କରିଛନ୍ତି। ଆମେ ତ ମାଗଣା ଚାହୁଁନୁ, ଆମେ ଚାହୁଁଛୁ 2 ଟଙ୍କାରୁ 2.5 ଟଙ୍କା ଭିତରେ ୟୁନିଟ୍ ପିଛା ଦର ରଖନ୍ତୁ ଏବଂ ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରନ୍ତୁ। ଟାଟା କମ୍ପାନୀକି ଯେଉଁ ସମର୍ପଣ କରାଯାଇଛି ସମଗ୍ର ରାଜ୍ୟର 4ଟି ବଣ୍ଟନ ସଂସ୍ଥାକୁ, ଏଠି ରାଜ୍ୟ ସରକାର ଏକ ବିରାଟ ଗୋଟେ ଘୋଟାଲା କରିଛନ୍ତି। ଦୁର୍ନୀତିର ଗନ୍ଧ ଆମେ ଜାଣିପାରୁଛୁ। ଏକ ବିରାଟ ଘୋଟାଲାକୁ ଆମେ ତୀବ୍ର ବିରୋଧ କରୁଛୁ।
ମହାମାରୀ କରୋନା ଯୋଗୁଁ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ବିଦ୍ୟୁତ ଶୁଳ୍କ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଶିଳ୍ପପତିମାନଙ୍କ ପାଖରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ରାଜ୍ୟ ସରକାର ଝିଣ୍ଟିକା ମାରି ବଣି ପୋଷିବା ନୀତି ଅବଲମ୍ବନ କରିବା ଅତି ଦୁର୍ଭାଗ୍ୟର ବିଷୟ। ପାଖ ପଡ଼ୋଶୀ ରାଜ୍ୟରେ ୟୁନିଟ୍ ପିଛା 1 ଟଙ୍କା 40 ପଇସା ରହିଥିବା ବେଳେ ଆମ ରାଜ୍ୟରେ ୟୁନିଟ୍ ପିଛା 5 ଟଙ୍କା 60 ପଇସା ଏବଂ 400 ୟୁନିଟ୍ରୁ ଉର୍ଦ୍ଧ୍ୱ ବିଦ୍ୟୁତ ବ୍ୟବହାର କଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବାକୁ ପଡ଼ୁଛି କାହିଁକି? ରାଜ୍ୟ ଟାଟା ବିଦ୍ୟୁତ ବିତରକ ସଂସ୍ଥାକୁ ବିତରଣ ଦାୟିତ୍ୱ ଦେବା ପରଠାରୁ ଏ ମଧ୍ୟରେ ୟୁନିଟ୍ ପିଛା ଗତ 7 ମାସ ମଧ୍ୟରେ ଦୁଇଥର 50 ପଇସା ଦର ବୃଦ୍ଧି କରାଯାଇଛି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଗତ ଅକ୍ଟୋବର 1ରୁ 20 ପଇସା ବୃଦ୍ଧି କରିଥିବା ବେଳେ ଏବେ ପୁଣି 30 ପଇସା ବୃଦ୍ଧି କରିଛି। ତେବେ କରୋନା ସମୟରେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ବିରୋଧ କରିଛି ପଟ୍ଟାମୁଣ୍ଡାଇ ବ୍ଲକ ଓ ନଗର କଂଗ୍ରେସ। ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଖରାପ ଥିବା ସମୟରେ ବିଦ୍ୟୁତ ଆବଣ୍ଟନ କମ୍ପାନୀ ଦ୍ୱାରା ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅଣନିଶ୍ୱାସୀ ହୋଇସାରିଲେଣି ବୋଲି ଦଳ କହିଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।